କମ୍ ମେହନତ ସାଙ୍ଗେ ଭଲ ଦୁଇ ପଇସା ପାଇବାର ଲାଗି ସବୁଥର ବାଗିର ଇ ବର୍ଷ ବି ଏକର ଏକର ଜମିନ୍ଥି କପା ଚାଷ କରିଛନ୍ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ହେଲେ ମଣ୍ଡି ନାଇଁ ଖୁଲିଥିବାର ଲାଗି ଚିନ୍ତା ନେ ପଡ଼ିଛନ୍ ଚାଷୀ। ଧୁବଲା ସୁନାର ଫସଲ କପା ଖଲା କରାଯାଇକରି କପା ସବୁକେ ରଖାଯାଇଛି। ଆର୍ ଗୁଟେ ଆଡ଼େ ଦେଖୁନ୍, କପା ମଣ୍ଡିନେ ବି ସବୁ ବ୍ୟବସ୍ଥା ହେଇଛେ। ହେଲେ ଇହାଦେ ତକ୍ ଯେନ୍ ଉଦ୍ଦେଶ୍ୟ ନେ ଇଟା କରାହେଇଛେ, ସେ କାମକେ ଆସି ନାଇଁ ପାରବାର୍। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାର ନେ ବନା ହେଇଥିବାର କପା ମଣ୍ଡିର। ବଡ଼ଖମାର ଆଖର ପାଖର ଅଞ୍ଚଳ ନେ ପ୍ରାୟ ସବୁ ଜାଗା ନେ କପା ଚାଷ ହେଇଥିବାର ବେଲକି ମଣ୍ଡି ନାଇଁ ମୂଲ ହେଉଥିବାର ଲାଗି ଚାଷୀଙ୍କୁ ଘାରିଛେ ଅଭାବୀ ବିକ୍ରିର ଡର।
ମିଲ୍କେ ଧରିକିରି ଗଲା ବେଲେ ସେ ମିଲ୍ ବାଲେ ଇଆଡ଼େ ସିଆଡ଼େ କରୁଛନ୍, 4600 4700 ବୋଲିକିରି ସେ ରେଟ୍ରେ ପକେଇଛନ୍। ମଣ୍ଡିରେ ଯେବେ ଦେଖିଲେ ବି ଆଜ୍ଞା ତାଲା ପଡ଼ିଛେ, ମଣ୍ଡିଟା କେବେ ବି ଖୋଲା ନାହିଁ। ବାଧ୍ୟ କମ୍ ଦାମରେ ବିକୁଛୁ ଆଜ୍ଞା, ଆର୍ କାଁ କର୍ମୁ? କପା ଗଦେଇଛୁଁ ବୋଲେ ଆର୍ କାଣା ମଣ୍ଡିକେ ଦେମୁ ବୋଲେ ସେ ମଣ୍ଡିକେ ଗଲା ବେଲେ ସଦା ବେଲେ ତାଲା ପଡ଼ିଛେ।
ମଣ୍ଡି ଆଜ୍ଞା ଯେନ୍ଟା ଗୋଟେ ଖୋଲା ହେଇଛେ, ନାକ ଆମର ଘରରୁ 1 କିଲୋମିଟର ଦୂରରେ ଖୋଲା ହେଇଛେ, ହେଲେ ବି ଆଜ୍ଞା ସେ ମଣ୍ଡିର ତାଲା ପଡ଼ିଛେ ସେ ଜାଗାରେ, ଯେନ୍ଟାକି ଆମକୁ କୌଣସି ସୁବିଧା ଭଟକ ବି ସରକାର କୌଣସି ଅନୁଦାନ ବି ନାଇଁ ନୁହେଁ। ରେଟ୍ଟା ଖାଲି କହୁଛନ୍ ଯେ 5400, ଦେଖ ମାର୍କେଟରେ ବିକୁଛୁଁ ଅତି ଅଳ୍ପ କମ୍ ଦାମରେ ବିକୁଛୁଁ ଆଜ୍ଞା, ଯେନ୍ଟାକି ଆମର 49, 50, କେବେ 47 48 ଗଲା ହେଇ ବସଲାନ ଆଜ୍ଞା। ଆଚ୍ଛା, ଏନ୍ତା ଥିଲେ ଗଲା ହଇରାଣ ହେଲୁନ ଆମେ। ଅଧା କପା ବି ଆମର ଅଛେ ଚାଲି, ଅଦ୍ୟାବଧି ବି ଅଛେ ତାରି ଅଧା କପା।
ଇ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର, ଉଲୁଣ୍ଡା ଆର୍ ତରଭା ବ୍ଲକ ନେ ମୋଟ 4000 ହେକ୍ଟର ନେ ହେଇଥିଲା କପା ଚାଷ। ଚାଷୀଙ୍କୁ ତହକାବାର ଲାଗି କ୍ୱିଣ୍ଟାଲ ପିଛା 5400 ଟଙ୍କା ଦେବାର ଲାଗି ବି ଠିକ୍ ହେବାର ସାଙ୍ଗେ ସରକାରୀ ହିସାବେ ଘିନବାର ଲାଗି ମଣ୍ଡି କରାହେଇଥିଲା। ହେଲେ ଇହାଦେ କେନ୍ତା କରି କପା ବିକବେ ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ।
ଘର ତିଆରି ହେଇଛେ ଆର୍ ଆନୁଷଙ୍ଗିକ ବ୍ୟବସ୍ଥା ବି ହେଇଛେ, କିନ୍ତୁ ସିଜିନ୍ ସର୍ବାକେ ବସିଥିଲେ ଗଲା ମୂଲ ନାହିଁ ପଡଲା କପା ମଣ୍ଡି, ଯେନ୍ଥିର୍ ଲାଗି ଇ ଅଞ୍ଚଳର କପା ଚାଷୀ କମ୍ ଦାମରେ କପା ବିକବାର ଲାଗି ବାଧ୍ୟ ହଉଛନ୍। ସୋନପୁର ଜିଲ୍ଲା ବଡ଼ଖମାର କପା ମଣ୍ଡିନୁ ରବୀନ୍ଦ୍ର ହୋତା, ଓଟିଭି।